କହିଲା, ମୁଁ ଯେମିତି ହେଲେ ବି ଯିବି, ମୋତେ 4ଟାରୁ ଉଠେଇବ। କହିଲା କାଲି, ଯଦି ତମେ ପଳେଇବ ମୁଁ ତମକୁ ଖୋଜି ଖୋଜିକି କାନ୍ଦିବି।
କୁସୁମା, ସକାଳୁ ସକାଳୁ କେଉଁଠି ବାହାରିଲ? କ'ଣ ପାଇଁ ଯାଉଛ? ଟିକେ କଣି ଯାଉଛ? ହଉ ଚାଲ, ରେଡ଼ି ହୁଅ, ରେଡ଼ି ହୁଅ ଜଲ୍ଦି।
କେତେ ମହୁଲ! ଆଉ ଟିକେ ଗଲେ ସକାଳୁ ସକାଳୁ ସବୁ ଲୋକ ଆସିକି ନେଇଯିବେ ଏଇ ମହୁଲ। ପୁରା ଗଦା ଗଦା ମହୁଲ ପଡୁଛି।
ଆମେ କନିକା ଜଙ୍ଗଲର ଏଟା ଅଛୁ। କନିକା ପାର ହେଲା ପରେ ଯେଉଁ ଜଙ୍ଗଲଟା ପଡ଼େ, ଝାରସୁଗୁଡ଼ାକୁ ଏଣ୍ଟ୍ରି ହେବା ପାଇଁ ତା ମଝିର ଏଟା ଜଙ୍ଗଲଟା। ଆଉ ବହୁତ ଖାସ୍ ଲାଗେ ମୋତେ ଏଇ ଲୋକେସନଟା। ଆଉ ସକାଳୁ ସକାଳୁ ଭିଉ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ନଜାରା।
ଦେଖୁଛୁ କେତେ ମାଙ୍କଡ଼। ହ୍ୟାଲୋ ଭାଇ, ନମସ୍କାର। ସ୍ମୃତି କୃଷି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମେ ସକାଳୁ ସକାଳୁ କୁଆଡ଼େ ବାହାରି ଯାଇଛୁ ଭାବୁଥିବେ। ତ ମୋ ଭଉଣୀ, ଭେଣେଇ, ଛୁଆମାନେ ସବୁ, ଭାଣିଜୀମାନେ ସବୁ ଆସୁଛନ୍ତି। ତ ଆମେ ଏଇଟା ଯାଉଛୁ, ରାସ୍ତାରେ ଅଛି। ଖୁସିମାର ବହୁତ ଜିଦ୍ ଥିଲା ଯେ ଟିକେ ଯିବୁ ଟିକିମାକୁ ଆଣିବା ପାଇଁ। ତ ଏଇଟା ସମସ୍ତେ ବାହାରି ଯାଇଛୁ ରାସ୍ତାରେ। ଆଉ 10 କିଲୋମିଟର କି 15 କିଲୋମିଟର ଅଛି, ପହଞ୍ଚିଯିବୁ। ତ ରାସ୍ତାରେ ଖୁସିମା ଯେହେତୁ ସକାଳୁ ଟିକେ ଚୁଡ଼ା ଗୁଣ୍ଡ ଖାଇ ଦେଇକି ଆସିଥିଲା, ଟିକେ ହାଲକା ବାନ୍ତି ହେଇଗଲା। ଆଉ ଏବେ ତା ପେଟ ପୁରା ଠିକ୍ ଲାଗୁଛି। ତ ଏଇ ଜାଗାରେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଆସିକି ଗଦା ହେଇଗଲେଣି। ଖୁସିମା ଏବେ ଟିକେ ତା ମନଟା ଭଲ ଲାଗିଲା। ଦେଖନ୍ତୁ କେତେ ମାଙ୍କଡ଼ ପୁରା ଗଦା ହେଇଛନ୍ତି, ଦେଖିଛୁ? ଏଇ ଗଦା ଗଦା। ହଁ, ତା ପିଠିରେ ବସି ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି, ପୁରା ଗଛ ସାରା ଭର୍ତ୍ତି। ହଁ, ଦେଖ। ଏବେ ଭଲ ଲାଗିଲା।
ଫିଲହାଲ ଗାଇଜ, ଆମେ ବେଲପାହାଡ଼ ଭିତରେ ଏଣ୍ଟ୍ରି କରିଯାଇଛୁ ଏବେ। ଆଉ ଆପଣମାନେ ଦେଖିପାରୁଥିବେ, କୁମକୁମ ବି ସେଥିଲାଗି କୁହନ୍ତି ମୋତେ, ତୁମେ ଛୁଆକୁ ବହୁତ ଭଲ ଭାବରେ ସମ୍ଭାଳି ଦିଅ। ଆଉ ଏବେ ଆମେ ଗାଡ଼ିକୁ ପାର୍କ କରୁଛେ ଆଗରେ, କ'ଣ ପାଇଁ ନା ବସ୍ ଏଇପଟେ ଲେଫ୍ଟ ସାଇଡ଼୍ର ଫାଟକ ବାଟ ଦେଇକି ଆସିବ। ଆଉ ମୋ ଗାଡ଼ିକୁ ସେଫ୍ ଜାଗାରେ ଟିକେ ରଖିଦେଉଛେ। ସେଠି ରଖିଥିଲି, କିନ୍ତୁ ସେ ଜାଗାରେ ମୋତେ ଟିକେ ସେଫ୍ ଲାଗିଲାନି। ତ ଏଠି ଆଣିକି ଲେଫ୍ଟ ସାଇଡ଼୍ରେ ଏଠି ପାର୍କ କରିଦେବା ଗାଡ଼ିଟାକୁ। ଆଉ ତାପରେ ଆମେ ୱେଟ୍ କରିବୁ, ଯେହେତୁ ଏମାନଙ୍କର ଆଗରୁ ଆମେ ପହଞ୍ଚି ଯାଇଛୁ। ତା ଆଗରୁ ଆମେ ଖୁସିମାର ଗୋଟେ ଭିଡ଼ିଓ ନେଇଗଲେ, ଯେଉଁଥିରେ କି ସେ ପୋଜ୍ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୋଜ୍ ଦେଉଛି। ଆଉ ଆଗରେ ଏବେ ଭିଉଟାକୁ ଦେଖନ୍ତୁ, ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି। ତ ଆଉ ଏଇଟା ହେଉଛି ଆମର ବେଲପାହାଡ଼ର ଫାଟକଟା। ଫାଟକ ଆପଣମାନେ ଯଦି ଯେଉଁମାନେ ବି ଦେଖିଥିବେ ଏ ଏରିଆରେ, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସ୍କୁଲ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସବୁ ଲୋକ ବି ଚା ଫା ପିଉଛନ୍ତି ଏଠି। ଆଉ ଏ ବସ୍ଟା ଯେଉଁ ଆସିଲା, ଆମେ ଭାବିଲେ ଯେ ଏ ବସ୍ରେ ଆସିଥିବେ, କିନ୍ତୁ ଏ ବସ୍ରେ ଆସିଲେ।
ହେଇ ଓହ୍ଲେଇଲେ ଦିଦି ଆରିକା, ଓହ୍ଲେଇଲେ ଦିଦି ଆରିକା, ଓହ୍ଲେଇଲେ। ହେଇ ଆଜି ଆମେ ଆଗରୁ ପହଞ୍ଚିଛେ। ହେଇ ଟିକିମା ଓହ୍ଲେଇଲେ, କଟି ଓହ୍ଲେଇଲା, ହେଇ ସବୁ ଓହ୍ଲେଇଲେ। ହେଇ ରେ ଦିଦି, ଏଇ କଟି, ଏଇ କି ହୋ, ଆମେ ଫାଷ୍ଟ ପହଞ୍ଚିଛେ। ବୁଲା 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 ବୁଲା। ହଁ, ବୁଢ଼ୀଟି ହେଇତା, ବୁଢ଼ୀଟି ହେଇତା, ମା ବୁଢ଼ୀଟି ହେଇତା। ହଁ, ଚାଲ, ଆଜି ଆମେ ଆଗରୁ ପହଞ୍ଚିଛେ ରେ ଚଢ଼େଇ। ହଁ, ବ୍ଲେସ୍ ବ୍ଲେସ୍। ହଁ, ଏ ନମ କର, ଟିକି ମାକୁ ନମ କର। ସେ ନମ କରିବ, ଟିକେ ପାଖ ନମ କର। ହେଲେ ମୋ କଟି କାଇଁ ଭୁଲି ଯାଇଥା, ମୋ ମାମା ଭୁଲି ଯାଇଥା। ଏଟା କାନ୍ଦୁରୁଟା ତ ଭଉଣୀ, କାନ୍ଦୁରୁଟା। ହେଇ ଦେଖ ଇଏ। ଆସ ଆସ, ତା ଦେହ ଭଲ ଅଛି ତ? ଆସ। ହଁ, ଆସ। କହିଦେ ମୁଁ କେତେବେଳୁ ପଳେଇ ଆସିଛି। କହିଲା, ମୁଁ ଯେମିତି ହେଲେ ବି ଯିବି, ମୋତେ 4ଟାରୁ ଉଠେଇବ। କହିଲା କାଲି, ଯଦି ତମେ ପଳେଇବ ମୁଁ ତମକୁ ଖୋଜି ଖୋଜିକି କାନ୍ଦିବି। ନା, ତମେ ତ ଏବେ ଦୁଷ୍ଟ ହବ ଛଟିଆ ମୋ ଚିହ୍ନା। ମାକୁ ଆସିଲା ବେଳେ ଟିକେ ବାନ୍ତି ହେଇଥିଲା, ଏବେ ଠିକ୍ ଲାଗୁଛି। ସେଇପଟେ ଯାଉନି, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଆସ, ଏଇଠି ଠିଆ ହୁଅ, ଟ୍ରେନ୍ ଦେଖ। ଏଇରେ ମୋ ମାମା ଏବେ କେମିତି ଦେଖିବ ଟ୍ରେନ୍? ଟ୍ରେନ୍ ପଲେଇଲା କହୁଛି ମା, ଟ୍ରେନ୍ ପଲେଇଲା କହୁଛି। ତାକୁ ଆସ୍ତେ ଆଣ, ଆସ୍ତେ ଆଣ, ପଡ଼ିଯିବୁ, ପଡ଼ିଯିବୁ, ଆସ୍ତେ ଆସ୍ତେ, ହଁ।
ତାପରେ ଆପଣମାନେ ଦେଖିପାରୁଥିବେ ଏଠି ଖୁସିମାକୁ କେମିତିକା ତା ଭଉଣୀ ନେଇକି ଆସୁଛି। ଏଠି ଟିକେ ପୋଜ୍ ଦେଇକିନା ଫଟୋ ଉଠେଇବେ। ଆଉ ତାପରେ ଏଇ ଜାଗାରୁ ଆମେ ବାହାରି ଯାଉଛୁ। ଏଟା ଯେହେତୁ ରାଜୁ ଗାଡ଼ି ସେପଟେ ନେଇଥିଲା ମିଠା ଟିକେ ଦେଖିବା ପାଇଁ, ମିଠା ଦୋକାନ ଖୋଲା ଅଛି ନା ନାହିଁ। ତ ଏପଟୁ ଏବେ ବୁଲଉଛି। ଏବେ ଆମେ ମୋ ଭଉଣୀର ଜମି ଦେଖିବା ପାଇଁ ଯିବା, ତା ପ୍ଲଟ୍ କେମିତିକା ଅଛି, କେତେ ଦିନ ପରେ ସେମାନେ ଦେଖିବେ ଟିକେ। ତ ଆମେ ଏବେ ବାହାରି ଯାଉଛୁ।
ଭୂତ ଭଳିଆ ଦିଶୁଛି।
ମୁଁ ତ କାଉ ଭଳିଆ ଦିଶୁଛି।
ଏମିତି ହବ।
ମୁଁ କାଉ ଭଳିଆ ଦିଶୁଛି।
କଟି ଦେଖ, ଏମିତି କରିଛି।
କଟି, ମୁଁ ହଉଛୁ ଦି ଜଣ କାଉ।
ହଁ।
ହଁ ବେ, ଆମେ ଦି ଜଣ କାଉ, ବାକି ସବୁ ଗଲୁ ଗଲୁ।
ସମସ୍ତେ ଗଲୁ ଗଲୁ।
ମାଙ୍କଡ଼।
ଏମିତି ଆମ ଗାଡି।
ତ ଏଟା ଚାଲୁ ବାବୁଙ୍କର ଟିକେ ଜମି ଦେଖିବା ପାଇଁ। ତାଙ୍କ ପ୍ଲଟ୍ ଏଠି ଅଛି ବେଲପାହାଡ଼ରେ। ତ ଏବେ ଘରକୁ ବାହାରିବୁ ଆମେ। ଇଲାକରେ ଆଜି ପୁରା ଫୁଲ୍ ଅଛନ୍ତି। ତ ପଛପଟେ ସିଟ୍ରେ ପଚାରିବା କେମିତିକା କମ୍ଫର୍ଟ ଲାଗୁଛି। କେମିତି କମ୍ଫର୍ଟ ଲାଗୁଛି?
କମ୍ଫର୍ଟ ଲାଗୁଛି।
ଠିକ୍ ଠାକ୍ ଅଛି ତ? ଆରାମସେ ଚାରି ଜଣ ଛୋଟ ଛୋଟ ଛୁଆ ଦୁଇଟା ଆଉ ଦୁଇ ଜଣ ବଡ଼ ଲୋକ ଆରାମସେ ବସିଯିବେ। ତିନି ଜଣ ବସିଛନ୍ତି ଦେଖନ୍ତୁ। ମୋ ସାନ ଭାଣିଜୀକୁ ଦେଖନ୍ତୁ, ଏଇଟା ବାଉଣ୍ଡ୍ରି ଦିଆ ହେଇଯାଇଛି। ଇଏ ହେଲା ବାବୁଙ୍କର ପ୍ଲଟ୍ ଏତିକିଟା।
ତୁ ଏଡ଼େ ମୋଟା ସକ୍ସଟା ପିନ୍ଧିଥିଲେ ଗଲା।
କେତେ ଦିନ?
ଇଏ ତ କଥା ବଡ଼ ହେଲାଣି, ନମ କରୁନୁ? ହଁ, ଇଏ ନମ ନମ କରୁନୁ। ହଁ, ନମ।
ଚାଲ। ଫାଇନାଲି ଗାଇଜ, ଦେଖିପାରୁଥିବେ ମୋ ଦି ଭାଣିଜୀ ପଳେଇ ଆସିଲେ, ମୋ କୁନି କୁନି ଝିଅମାନେ ପଳେଇ ଆସିଲେ, ମୋ ଛୁନୁ ମାନେ ପଳେଇ ଆସିଲେ। ଏବେ ଖେଳୁଛନ୍ତି ଏମାନେ। କ'ଣ କରୁଛ? କୋଉଟା? ହଁ, ସେଇଟା ଲଗେଇଦେ ମା, ସବୁ ଲଗେଇଦେ। ଦେଖନ୍ତୁ, ଖାନା ପିନା ଏତେ ସାରା ଅଛି, ଏବେ ଖିଆ ହବ।
ଚକୋଲେଟଟା ପଛେ ଖାଇବ। ଏଟା ଫ୍ରିଜରେ ପୁରେଇ ଏଟା ଫ୍ରିଜରେ ରଖିଦେବୁ, ଯା। ଚକୋଲେଟଟା ଜେମ୍ସ ଗୋଟେ ହିଁ ମିଳିଲା। ଆଉ ସେ
ଏଗୁଡ଼ା ରଖିଦେ, ଯା, ଫ୍ରିଜରେ ରଖିଦେବୁ, ଯା।
ଯା, ରଖିଦେ ଯା।
ଯା, ଇଟଲି ଖା।
ସବୁ ଚକୋଲେଟ୍ ଗୁଡ଼ା ଫ୍ରିଜରେ ଭରିଦେ।
ଇଟଲି ଖା ଯା, ଚକୋଲେଟ ସବୁ ଫ୍ରିଜରେ ଭରିଦେ।
ଶୁଖା ଜିନିଷ ଏଇଟା ଖାଇବ ନା, ଭଲ ଲାଗିବ।
ହଁ, ଖାଇବା ଏବେ। ପିଠା ଆଜି ବନେଇ କହିଥିଲ କି ମମି? ଏଇ ବିସ୍କୁଟଟା ବି କହିଲା ସେ ବହୁତ ଭଲ ବିସ୍କୁଟ ଏଟା।
ମୁଁ ଆଣିଛି ଏଟା।
ଆଣିଛୁ ନା?
ଲମ୍ବା ଲମ୍ବା।
ହଁ, କହିଲା ବହୁତ ଟେଷ୍ଟି। ଯଦି ଖରାପ ଲାଗିବ ହେଲେ ମୋତେ ଖାଲି କହିବ। ଏଇଟା ଏତେ ଟେଷ୍ଟି।
ଅଲଗା ଫ୍ଲେଭର।
ହଁ।
ଧଳାଟା।
ନା, ଜରି ଲାଗିବନି ସେମିତି, ନିଜେ ହିଁ ପୁରେଇ ଦେଇଛି। ଦେଖନ୍ତୁ, ଏ ଚକୋଲେଟ୍ସ ଦେଖନ୍ତୁ। ଫ୍ରିଜରେ କେତେ ଚକୋଲେଟ୍ ଅଛି ଟିକେ ଦେଖ।
ଦୋକାନ ସିଝେଇ ସାରିକି ବିଭିନ୍ନ ଭେରାଇଟିର ଚକୋଲେଟ୍ ଅଛି ହେଲା। ସିଝିଗଲାଣି, ଭାଜୁ ଟିକେ ପାଣି କାଢିକି। ମୁଁ ବ୍ଲୁ କଲର ଟିକେ ଛୋଟ ଥିଲା ଆଣିଥିଲି ହେଲା, ତାପରେ ନାଇଁ ଟିକେ ବଡ଼ ଥାଉ ପଛେ।
ହଁ, ଟିକେ ବଡ଼ ଥିଲା, ଭଲ ଲାଗୁଛି। ଆଉ ଏପଟେ ରୋଷେଇବାସ ଆମର ଚାଲିଛି ଗାଇସ୍। ଆଜି ବାବୁ ଆସିଛନ୍ତି, ବହୁତ ପ୍ରକାର ରୋଷେଇ ହବ। ତ ଏପଟେ କୁମକୁମ ମମି ଏପଟେ ଲାଗିଛନ୍ତି ଟିକେ।
ଭାତ, ଡାଲ ଫ୍ରାଏ ଆଉ ମସରୁମ୍, ଟମାଟୋ ଖଟା, ପାମ୍ପଡ଼, ସାଲାଡ଼ ଆଉ ମସରୁମ୍।
ଓକେ, ତ ଦେଖିପାରୁଥିବେ ସକାଳୁ ସକାଳୁ କୁମକୁମଙ୍କର ରୋଷେଇ ଚାଲିଛି ଏଠି, ଲାଗି ପଡ଼ିଛନ୍ତି ସବୁ ରୋଷେଇ କାମରେ ଏବେ। ଆଉ ଏପଟେ ଛୁଇଁ ଆମର ଭଜା ହେଉଛି। ହଁ, ଛୁଇଁ ଭଜା ହେଉଛି। ଆଉ ଏପଟେ ମସରୁମ୍ ବି ଚାଲିଛି। ମୋତେ ଟିକେ ସିଝା ମସରୁମ୍ ଦେବ ହେଲା, ସିଝା ମସରୁମ୍। ଆଇସ୍କ୍ରିମ୍ ଖାଇବ? ଆସିକି ପହଞ୍ଚିଲୁ। ଏଟା ଭାଣିଜୀ ମାନେ ସବୁ ଅଛନ୍ତି ଆଉ ବହୁତ ଖୁସି ଟାଇମ୍ ଏଟା। ଆଉ ମୋ ଭାଣିଜୀ ମାନେ ସବୁ ଆସିଗଲେ, ମୋର ପୁରା ଖୁସି। ଛୁନା ମାମାଟା, ମୋ ମାମା ଯେ କ'ଣ ଖାଉଛି? ଏଟା ମୋ ଝିଅ ଖୁସି ମା, ଏଟା ମୋ ଝିଅ।
ଧରିକି ବୁଲୁଛି।
ଦିଦିକୁ ଟିକେ ଦେ।
କଟି କରିବ।
କୋଉଟା ତୋ ଝିଅ? ଏଟା ତୋ ଝିଅ? ଏଇଟା ହଉଛି ମୋ ଝିଅ। ଭଉଣୀକୁ ଦେ ଗୋଟେ, ଭଉଣୀ ଖାଇବନି କି? ଗୋଟେ ତାକୁ ଧରେଇ ଦେ। ଇ ମା, ତୁ ହାତ ଧୋଇନୁ? ରଖି ମାମାକୁ ମୁଁ କହିନି, ଚାଲ ହାତ ଧୋଇ ଆସିବା। ହାତ ଧୋଇଛୁ? ହଉ, ତ ଚାଲନ୍ତୁ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ନିଶ୍ଚିତ ଭାବରେ ଆଉ ଆମ ପରିବାର ପୁରା ଏବେ ପୁରା ଫୁଲ୍ ହେଇଗଲା। ଚାଲନ୍ତୁ ଖିଆ ପିଆ ଟିକେ କରିବା, ଭୋକ ବି ବହୁତ ଜୋର ଲାଗିଲାଣି ମୋତେ। ଆଉ କୁମକୁମ ଏବେ ତାଙ୍କ ରୋଷେଇବାସରେ ପୁରା ବିଜି ଅଛନ୍ତି। ଚାଲନ୍ତୁ ପୁଣି ଏବେ ସମସ୍ତେ ଯେହେତୁ ଅଛନ୍ତି, ପୁଣି ଆଉ ଗୋଟେ ବ୍ଲଗ୍, ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ। ଆମ ପରିବାର ଏମିତି ସୁଇଟ୍ ଫ୍ୟାମିଲି, ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଥାଉ, ଦୁଆ ରହୁ ସବୁବେଳେ। ଆମ ପରିବାରରେ ସମସ୍ତେ ଏମିତି ବଣ୍ଡିଙ୍ଗ ଏକ ହେଇକି ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର।